Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important GK and current affairs ଉପରେ, ଯାହାକି ଆପଣଙ୍କର OAVS, JT, PEO, J and RHT exam 2023 ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଓଏଭିଏସ୍ର ଆପ୍ଲାଏ ଚାଲିଛି, ପିଓ ଜେ ଏଣ୍ଡର, ପିଓ ଆଣ୍ଡ ଜେର ମଧ୍ୟ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଚାଲିଛି। ତା ସହିତ ଜେଟି ଆପଣଙ୍କର ଏପ୍ରିଲ ମାସରେ ଆସୁଛି। ଆର୍ଏଚ୍ ଟି ଆମର 6025 LTR post ମଧ୍ୟ ଆସୁଛି ଏପ୍ରିଲ ମାସରେ। ତ ସେଇ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ଏବେଠୁ ହିଁ ଆର୍ଏଚ୍ ଟି ପ୍ରିଲିମ୍ସ ଆମର ଯେଉଁ ଆସୁଛି 2023ର, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏବେଠାରୁ ହିଁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଯେଉଁମାନଙ୍କର ପ୍ରିଲିମ୍ସ ଭଲ ହେଇନି, ସେମାନେ ଏବେଠୁ ହିଁ ପ୍ରିପାରେସନ୍କୁ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆରାମସେ ଭଲ ସ୍କୋର୍ କରିପାରିବେ। ଆଉ ଜେଟି ପିଲାମାନେ ନିହାତି ଭାବେ ଦେଖିବେ, ଯାହାକି ଆପଣ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଥିରେ 35 କ୍ୱେଶ୍ଚିନ୍ ରହିଛି, ଟୋଟାଲ୍ 35 କ୍ୱେଶ୍ଚିନ୍ ରହିଛି। ଆପଣ ଆଉଟ୍ ଅଫ୍ 35 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Bharatanatyam is the dance form of which state? କେଉଁ ଷ୍ଟେଟ୍ରେ ଭାରତନାଟ୍ୟମ୍ ଡ୍ୟାନ୍ସକୁ ପରଫର୍ମ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number C, Tamil Nadu. Option number C ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Madhubani paintings are associated with which state? Madhubani ପେଣ୍ଟିଂଟା କେଉଁ ଷ୍ଟେଟ୍ର ସେ ପଚାରିଛି। ମଧୁବନୀ ପେଣ୍ଟିଂସ୍ ହେଉଛି ବିହାର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ ଏଇଟା ହେଉଛି most important and repeated question ସମସ୍ତ ଏକ୍ଜାମ୍ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is laughing gas? କେଉଁଟା ଗୋଟେ ଲଫିଂ ଗ୍ୟାସ୍ ସେ ପଚାରିଛି। ତ ଲଫିଂ ଗ୍ୟାସ୍ ହେଉଛି ନାଇଟ୍ରସ୍ ଅକ୍ସାଇଡ୍। ଅପସନ୍ ନମ୍ବର 1 ହେଉଛି correct answer, nitrous oxide. Next question ରହିଛି, In banking ATM stands for? ଏଟିଏମ୍ର full form ସେ ପଚାରିଛି। ଏଟିଏମ୍ର ଫୁଲ୍ ଫର୍ମ ହେଉଛି automated teller machine. Next question ରହିଛି, Who was the Viceroy of the British India during 1869 to 1872? ସେ କହୁଛି 1869ରୁ 1872 ମଧ୍ୟରେ ଆମର ଇଣ୍ଡିଆରେ ବ୍ରିଟିଶ ରୁଲ୍ କରୁଥିଲେ, ଶାସନ କରୁଥିଲେ, ସେ ସମୟରେ ଭାଇସରୟ କିଏ ଥିଲେ? 1869ରୁ 1872 ଆମର ଭାଇସରୟ ଥିଲେ କିଏ? Lord Mayo. Option number 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, To which dynasty did Kharavela belong? Kharabela, ରାଜା ଖାରବେଳ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି ସେ ପଚାରିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପିଟେଡ୍ କ୍ୱେଶ୍ଚିନ୍। ଏଇଟା ହେଉଛି ଆମର ଚେଦି ଡାଇନେଷ୍ଟିରୁ ବିଲଙ୍ଗ କରୁଛନ୍ତି, ଚେଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following has been conferred with Bharat Ratna honour? ତ ଭାରତ ରତ୍ନ ଆୱାର୍ଡ଼ରେ କିଏ ପୁରସ୍କୃତ ହୋଇଛନ୍ତି ଏଇ ଚାରିଜଣ ମଧ୍ୟରୁ ସେ ପଚାରିଛି। ତ ଭାରତ ରତ୍ନ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ପ୍ରଣବ ମୁଖାର୍ଜୀ, ଯିଏକି ଆମର ପୂର୍ବତନ ରାଷ୍ଟ୍ରପତି। ସେ 2019ରେ ଏଇ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who become the first Chief Election Commissioner of India? ଇଣ୍ଡିଆର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ ସେ ପଚାରିଛି। ଫାର୍ଷ୍ଟ ଚିଫ୍ ଇଲେକ୍ସନ୍ କମିଶନର ଇଣ୍ଡିଆର ହେଉଛନ୍ତି ସୁକୁମାର ସେନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the longest railway platform in the world? ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଟା ସେ ପଚାରିଛି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ମୋଷ୍ଟ ପ୍ରୋବାବିଲିଟି ଏଇ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବାର। ତ କରେକ୍ଟ ଆନ୍ସର ହେଉଛି ଆମର କ'ଣ ନା ହୁବଲି ଜଙ୍କସନ୍। ପୂର୍ବରୁ ଆମର କ'ଣ ଥିଲା ନା ଗୋରଖପୁର ଥିଲା। ତ ବର୍ତ୍ତମାନ ୟୁପିରେ ଯେଉଁ ଅଛି, ବର୍ତ୍ତମାନ ତାକୁ କାଟିକି ବର୍ତ୍ତମାନ ହୁବଲି ଜଙ୍କସନ୍, ଯାହାକି କର୍ଣ୍ଣାଟକର। ବର୍ତ୍ତମାନ ଲାଟେଷ୍ଟ କରେଣ୍ଟ ଆଫେୟାର୍ସରେ ଆପଣ ଦେଖିପାରିବେ, କର୍ଣ୍ଣାଟକରେ ଏଇଟା ଅଛି। ଏକ୍ଜାମ୍ ପଚାରିପାରେ, ୱାର୍ଲଡର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁ ଷ୍ଟେଟ୍ର ଅଛି? ତ ଆମର କର୍ଣ୍ଣାଟକରେ ଅଛି। କେଉଁ କଣ୍ଟ୍ରି ପଚାରିବ, ଇଣ୍ଡିଆର ଅଛି। ନାଁ କ'ଣ? ହୁବଲି ଜଙ୍କସନ୍। ତ କେତେ ଲେନ୍ଥ ତା'ର ନା 1507 କିଲୋମିଟର ଲେନ୍ଥ। କେତେ ଟଙ୍କା ଖର୍ଚ୍ଚ ହେଇଛି ନା 20.1 କ୍ରୋର୍ ଆମର ଏଇଟା ରିମଡେଲିଂ ପାଇଁ ଖର୍ଚ୍ଚ ହେଇଛି। ମାନେ ଏଇଟା ପୂର୍ବରୁ ତ ଥିଲା, ଆକୁ ଖାଲି ରିମଡେଲିଂ ମାନେ ରିକନଷ୍ଟ୍ରକ୍ସନ୍ କରାଯାଇଛି, ସେଥିପାଇଁ ଏତିକି ଏତିକି ଖର୍ଚ୍ଚ ହେଇଛି। ଯଦି ନୂଆ କରିଥିଲେ ତ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଥାନ୍ତା। ତ ଏକ୍ଜାମ୍ରେ କିଛି ବି କ୍ୱେଶ୍ଚିନ୍ ପଚାରିବେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ସେ ରେଲୱେ ଷ୍ଟେସନ୍ ନାଁ ହେଉଛି ଶ୍ରୀ ସିଦ୍ଧାରୂଢ଼ ସ୍ୱାମୀଜୀ ଷ୍ଟେସନ୍ ଇନ୍ ହୁବଲି, କର୍ଣ୍ଣାଟକ, ଯାହାକି ୱାର୍ଲଡର ଲଙ୍ଗେଷ୍ଟ ପ୍ଲାଟଫର୍ମ। ଆଉ ଏଇଟା ବର୍ତ୍ତମାନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, In India who is appointed as the ambassador of the initiative She Changes Climate? She Changes କ୍ଲାଇମେଟ୍ର ଏଇଟା ଗୋଟେ ଇନିସିଏଟିଭ୍। ସି ଚେଞ୍ଜେସ୍ କ୍ଲାଇମେଟ୍ ଏଇଟା ଗୋଟେ ସ୍କିମ୍ ବା ଇନିସିଏଟିଭ୍। ଏଇଟାର ଆମ୍ବାସାଡ଼ର କିଏ ନିଯୁକ୍ତି ହୋଇଛନ୍ତି? ଆମ୍ବାସାଡ଼ର ହେଉଛନ୍ତି ଇଣ୍ଡିଆରୁ କିଏ ନା ଶ୍ରେୟା ଘୋଡ଼ାୱାତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, When is World Consumer Rights Day celebrated? ଆମର ବିଶ୍ୱ ଉପଭୋକ୍ତା ଅଧିକାର ଦିବସ, ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ କେବେ ପାଳନ କରାଯାଏ? ୱାର୍ଲଡ କନଜ୍ୟୁମର ରାଇଟ୍ ରାଇଟ୍ସ ଡେ ଆମର ପାଳନ କରାଯାଏ କେବେ? 15 March, 15 March. Option number C correct answer. Next ରହିଛି, who has become the first women loco pilot of the Vande Bharat Express train? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ସେ କହିଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପ୍ରଥମ ମହିଳା ଲୋକୋ ପାଇଲଟ୍ କିଏ? ତ କରେକ୍ଟ ଆନ୍ସର୍ ହେଉଛି ସୁରେଖା ୟାଦବ। ଆପଣମାନେ ଜାଣିଥିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୁରେଖା ୟାଦବ ହେଉଛନ୍ତି first women loco pilot India, first women loco pilot of India, ମାନେ ଇଣ୍ଡିଆର ପ୍ରଥମ ମହିଳା ଯିଏକି ଟ୍ରେନ୍ ଡ୍ରାଇଭର ଥିଲେ, ଟ୍ରେନ୍ ଡ୍ରାଇଭର ବନିଥିଲେ। ସେ ହେଉଛନ୍ତି ପ୍ରଥମ ଡ୍ରାଇଭର ଯିଏକି ମହିଳା ରୂପେ ସେ ନିଯୁକ୍ତି ପାଇଥିଲେ, ମାନେ ଫାଷ୍ଟ ଆମର ରେଳ ଚଳାଇଥିଲେ ପ୍ରଥମ ମହିଳା ହେଉଛନ୍ତି ସୁରେଖା ୟାଦବ, ଫାଷ୍ଟ ଇଣ୍ଡିଆନ୍ ଲୋକୋ ପାଇଲଟ୍। ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ମଧ୍ୟ ସେ ଫାଷ୍ଟ ଓମେନ୍ ଲୋକୋ ପାଇଲଟ୍ ବନିଛନ୍ତି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, what is India's rank in the list of the most polluted countries on the World Air Quality Index? 2023 ମସିହାରେ recently World Air Quality Index ଜାରି କରାଯାଇଛି। ସେଥିରେ ମୋଷ୍ଟ ପଲ୍ୟୁଟେଡ୍ କଣ୍ଟ୍ରିଜ୍ ଲିଷ୍ଟ ଜାରି ହେଇଛି। ଇଣ୍ଡିଆର ର୍ୟାଙ୍କ କେତେ ସେ ପଚାରିଛି। ଇଣ୍ଡିଆର ର୍ୟାଙ୍କ ହେଉଛି ଏଇଟ୍ଥ ପୋଜିସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has launched the mission Har Payment Digital? Har Payment Digital ଏଇ ମିଶନକୁ କିଏ ଲଞ୍ଚ କରିଛି? ହର୍ ପେମେଣ୍ଟ ଡିଜିଟାଲ ଏଇ ମିଶନକୁ ଲଞ୍ଚ କରିଛି Reserve Bank of India, RBI. Next question ରହିଛି, who has been elected as the third President of Nepal? ସେ କହୁଛି, ନେପାଳର ତୃତୀୟ ପ୍ରେସିଡେଣ୍ଟ ରୂପେ କିଏ ନିର୍ବାଚିତ ହୋଇଛନ୍ତି? ନେପାଳର ଥାର୍ଡ଼ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହୋଇଛନ୍ତି, ସେ ହେଉଛନ୍ତି କିଏ ନା ଆମର ରାମଚନ୍ଦ୍ର ପାଉଡେଲ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country chair the ninth BIMSTEC ministerial meeting? ତ 19ତମ ବିମଷ୍ଟେକ୍ ମିନିଷ୍ଟ୍ରିଆଲ ମିଟିଂକୁ କିଏ ଅଧ୍ୟକ୍ଷତା କରୁଛି? ତ କରେକ୍ଟ ଆନ୍ସର ହେଉଛି ଥାଇଲାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who has recently become the first women to command a frontline command unit of the Indian Air Force? Indian ଏୟାରଫୋର୍ସର ପ୍ରଥମ ମହିଳା କମାଣ୍ଡ ଯିଏକି ଫ୍ରଣ୍ଟଲାଇନ୍ କମାଣ୍ଡ ୟୁନିଟ୍କୁ ସମ୍ଭାଳିବ। ତ କରେକ୍ଟ ଆନ୍ସର ହେଉଛି ସାଲିଜା ଧାମି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has taken oath as the first women minister of Nagaland? ନାଗାଲାଣ୍ଡର ପ୍ରଥମ ମହିଳା ମନ୍ତ୍ରୀ କିଏ ଶପଥ ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ସାଲହୋତନୌ କ୍ରୁସ୍, ଏସ୍ କ୍ରୁସ୍ କହିପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Professional Photographer of the Year award at the eighth National Photography Award? ଅଷ୍ଟମ ନ୍ୟାସନାଲ୍ ଫଟୋଗ୍ରାଫି ଆୱାର୍ଡ଼ରେ କିଏ Professional Photographer of the Year award ଜିତିଛି? ତ correct answer option number A, Shashi Kumar Ramachandran. Next question ରହିଛି, who has taken over as the 28th Controller General of Accounts? 28ତମ CGA ବର୍ତ୍ତମାନ କିଏ ବନିଲେ? ତ କରେକ୍ଟ ଆନ୍ସର ହେଉଛି S S Dubey. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city is the G20 Flower Festival being organized? ସେ କହୁଛି, କେଉଁ ସହରରେ G20 flower festival organize କରାଯିବ? ଏକ୍ଜାମ୍ ପାଇଁ important. Correct answer option number D ହେଉଛି correct answer, New Delhi. G20 meeting most important ରହିବ ଏଇ ବର୍ଷ ଏକ୍ଜାମ୍ ପାଇଁ। ନେକ୍ସଟ ରହିଛି, who won the men's Player of the Month award for the month of February? ତ ଫେବୃଆରୀ ମନ୍ଥର ICC Men's Player of the Month award କିଏ ଜିତିଛି? କରେକ୍ଟ ଆନ୍ସର ହେଉଛି option number A, Harry Brook. Next question ରହିଛି, in which city did the Fringex 23 Indo France joint military exercise commence? ସେ କହୁଛି, ଫ୍ରିଞ୍ଜେକ୍ସ 23, ଯାହାକି ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମଧ୍ୟରେ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍, ଏଇଟା କେଉଁ ସହରରେ ଆରମ୍ଭ ହେଇଛି? ତ କରେକ୍ଟ ଆନ୍ସର ହେଉଛି ତିରୁବନନ୍ତପୁରମ, ଯାହାକି କେରଳର କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city is hosting the W20 Inception meeting under the India's G20 presidency? India ଏଇ ବର୍ଷ G20 presidency ବା ଅଧ୍ୟକ୍ଷତା କରୁଛି। ତ G20 presidency ଅଣ୍ଡରରେ ଗୋଟେ W20 ଇନସେପସନ୍ ମିଟିଂ ହେଉଛି। ତ ସେଇଟାକୁ କିଏ ହୋଷ୍ଟ କରୁଛି? ସେଇଟା ହୋଷ୍ଟ କରୁଛି କେଉଁ ସିଟି ନା ଔରଙ୍ଗାବାଦ ସିଟି ହୋଷ୍ଟ କରୁଛି। Option number D correct answer. Next question ରହିଛି, which state's 53rd district is Mauganj? ସେ କହୁଛି, କେଉଁ ରାଜ୍ୟର 53ତମ ଜିଲ୍ଲା ବନିଲା ମଉଗଞ୍ଜ? ମଉଗଞ୍ଜ କେଉଁ ରାଜ୍ୟର 53 ନମ୍ବର ଜିଲ୍ଲା ବନିଲା? ତ ମଉଗଞ୍ଜ ବର୍ତ୍ତମାନ ମଧ୍ୟପ୍ରଦେଶର 53ତମ ଜିଲ୍ଲା ବନିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, on Electoral Democracy Index 2023, what is the rank did India score? India rank କେତେ ସେ ପଚାରିଛି। ତ ଇଣ୍ଡିଆ ର୍ୟାଙ୍କ ହେଉଛି 108। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Junior Kabaddi World Championship 2023 title? ସେ କହୁଛି, 2023 ଜୁନିୟର କବାଡ଼ି ୱାର୍ଲଡ ଚାମ୍ପିଅନସିପ୍ କିଏ ଜିତିଛି? 2023ର ଜୁନିୟର କବାଡ଼ି ୱାର୍ଲଡ ଚାମ୍ପିଅନସିପ୍ ଟାଇଟଲ୍ ଜିତିଛି ଇଣ୍ଡିଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the world's first bamboo crash barrier installed? ତ ବିଶ୍ୱର ପ୍ରଥମ ବମ୍ବୁ କ୍ରାସ୍ ବ୍ୟାରିୟର ଇନଷ୍ଟଲ୍ କରାଯାଇଛି କେଉଁଠି? ତ correct answer option number A, Maharashtra. Next question ରହିଛି, which country developed the first DNA vaccine for dengue? ତ ଡେଙ୍ଗୁ ପାଇଁ ପ୍ରଥମ DNA vaccine କିଏ ଡେଭଲପ୍ କରିଛି, କେଉଁ ଦେଶ? ତ କରେକ୍ଟ ଆନ୍ସର୍ ହେଉଛି option number B, India. Next question ରହିଛି ଆପଣଙ୍କ ପାଇଁ, in which Oscars category is RRR nominated? ତ ଟ୍ରିପଲ୍ ଆର୍ ଫିଲ୍ମକୁ କେଉଁ ଓସ୍କାର କ୍ୟାଟେଗୋରୀରେ ଇନକ୍ଲୁଡ଼ କରାଯାଇଛି ବା ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ବେଷ୍ଟ ଓରିଜିନାଲ୍ ସଙ୍ଗ କ୍ୟାଟେଗୋରୀରେ ଟ୍ରିପଲ୍ ଆର୍କୁ ଓସ୍କାର ଆୱାର୍ଡ଼ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won 2023 Marconi Prize? 2023ର Marconi prize ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number A, Hari Balakrishnan. Next question ରହିଛି ଆପଣଙ୍କ ପାଇଁ, in which state is the Kalakkad Mundanthurai Tiger Reserve located? Kalakkad Mundanthurai Tiger Reserve କେଉଁ ରାଜ୍ୟରେ ଅଛି? ତ correct answer option number B, ତାମିଲନାଡ଼ୁରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which player has won the best men's footballer award at the FIFA Football Award 2023? FIFA Football Award 2022ରେ best men's footballer award କିଏ ଜିତିଛି? ବେଷ୍ଟ ମେନ୍ସ ଫୁଟବଲର ଆୱାର୍ଡ଼ ଜିତିଛନ୍ତି କିଏ? Correct answer option number A, Lionel Messi. ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, in Spanish Para Badminton International Tournament, which player won silver medal in the men single event? Men single ଇଭେଣ୍ଟରେ ଆମର ସ୍ପେନିଶ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ କିଏ ସିଲଭର ମେଡ଼ାଲ ଜିତିଛି? ତ correct answer option number B, Pramod Bhagat. ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, in which state was B20 conference held for delegates from 23 nations in Imphal? ଇମ୍ଫାଲରେ ଆମର 23ଟା ଦେଶର ଡେଲିଗେଟ୍ ମାନେ ଆସିଥିଲେ, ଡେଲିଗେଟ୍ସ ମାନେ ଆସିକି B20 conference ହେଇଥିଲା। ସେଇଟା କେଉଁ ଷ୍ଟେଟ୍ରେ ଆସୁଛି? ତ ଇମ୍ଫାଲ ମଣିପୁରରେ ଆସୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଥିରେ କିଛି important 35 question. I hope ଆପଣ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖିଛନ୍ତି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।